ପ୍ରଥମେ ଦେଖିନେବା ହେଡଲାଇନ୍ସ। ଶ୍ରୀମନ୍ଦିର ପ୍ରକଳ୍ପ ବିବାଦ ପ୍ରସଙ୍ଗ, ଶଙ୍କରାଚାର୍ଯ୍ୟଙ୍କୁ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଭେଟିବା ପରେ ତେଜିଲା ରାଜନୀତି। ରାଜ୍ୟ ସରକାର ଫସି ଯାଇଥିବା କହିଲେ ଅପରାଜିତା। କଂଗ୍ରେସ କହିଲା ଚାଲିଛି ଦକ୍ଷିଣୀ ଚକ୍ରାନ୍ତ। ସେପଟେ କାଉଣ୍ଟର ଆଟାକ୍ କଲା ବିଜେଡି, କହିଲା ଉନ୍ନତି ଚାହୁଁନାହାନ୍ତି ବିରୋଧୀ। ହାଇକୋର୍ଟରେ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ସୋସିଆଲ ମିଡିଆରେ ମନ୍ତବ୍ୟ ନ ଦେବାକୁ ଉଭୟଙ୍କୁ ତାଗିଦ, ଆଉ କୌଣସି ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ। ଜୁଲାଇ 4ରେ ମାମଲାର ପରବର୍ତ୍ତୀ ଶୁଣାଣି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜମୁଛି ଜୋରଦାର ପ୍ରଚାର। ମଇଦାନରେ ଷ୍ଟାର ପ୍ରଚାରକଙ୍କ କ୍ୟାମ୍ପେନିଂ। କଂଗ୍ରେସ ପାଇଁ ଚେଲ୍ଲା କୁମାର କରୁଛନ୍ତି ପ୍ରଚାର। ସେପଟେ ବିଜେପି ପାଇଁ ପ୍ରଚାର କଲେ ଭୋଜପୁରୀ କଳାକାର। ଓଡ଼ିଶାକୁ ମିଳିଲା ଆଉ ଏକ ସଫଳତା। ଶିଶୁ ମୃତ୍ୟୁ ହାର ଜାତୀୟ ହାର ତୁଳନାରେ ହ୍ରାସ। କୌଣସି ତଥ୍ୟ ଲୁଚା ଯାଇନଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଗକୁ ଅନେକ ଚ୍ୟାଲେଞ୍ଜ, ଆମେ ପ୍ରସ୍ତୁତ ଦେଲେ ସୂଚନା। ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ କ୍ଲିନ୍ ଚିଟ୍। ଏନ୍ସିବିର ଚାର୍ଜସିଟ୍ରେ ନାହିଁ ନାମ। ସମୀର ୱାଙ୍ଖଡ଼େଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ହରିୟାଣାର ପୂର୍ବ ସିଏମ୍ ଓମ୍ ପ୍ରକାଶ ଚୌଟାଲାଙ୍କୁ 4 ବର୍ଷ ଜେଲ୍ ଦଣ୍ଡ, 50 ଲକ୍ଷ ଜରିମାନା ମଧ୍ୟ ଲାଗିଲା। ହାଇକୋର୍ଟରେ କରିବେ ଚ୍ୟାଲେଞ୍ଜ। ରାଜଧାନୀ ଦିଲ୍ଲୀରେ ଡ୍ରୋନ୍ ମହୋତ୍ସବର ଶୁଭାରମ୍ଭ। ପିଏମ୍ ମୋଦି କହିଲେ ନୂଆ ଟେକ୍ନୋଲୋଜିରୁ ସମସ୍ତଙ୍କୁ ମିଳିଛି ଲାଭ। ଚାଷୀ, ଡ୍ରୋନ୍ ଅପରେଟର୍ସଙ୍କ ସହ କଲେ ଆଲୋଚନା।